ବିଦ୍ୟାଳୟରୁ ତିନି ଜଣ ଛାତ୍ରଙ୍କୁ ବାହାର କରିଦେବା ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଅଭିଭାବକମାନେ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ମୁନିଗୁଡ଼ା ବ୍ଲକ ଅମ୍ବାଦୋଳା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୋଲା ବୋମାନା ମୂର୍ତ୍ତି ବିଦ୍ୟାଳୟର ତିନି ଜଣ ନବମ ଶ୍ରେଣୀର ଛାତ୍ର ବିବ୍ଲୁ ହିଆଲ, ନୀତେଶ ବାଗ ଓ ଗୌରବ ସୁନାଙ୍କୁ କୌଣସି କାରଣବଶତଃ ବିଦ୍ୟାଳୟରୁ ଟିସି ନେବାକୁ ବାଧ୍ୟ କରିଥିଲେ। ଉକ୍ତ ଛାତ୍ରମାନେ ନିୟମିତ ବିଦ୍ୟାଳୟକୁ ଯାଉଥିଲେ ସୁଦ୍ଧା ସେମାନଙ୍କ ଉପସ୍ଥାନ ପକାଉନଥିଲେ। ଏପରିକି ତିନି ଜଣ ଛାତ୍ରଙ୍କୁ ପ୍ରଧାନ ଶିକ୍ଷକ କୁଆଡ଼େ ପରୀକ୍ଷାରେ ବସିବାକୁ ସୁଯୋଗ ଦେଇନଥିବା ଅଭିଯୋଗ ହୋଇଛି। ପିଲାମାନଙ୍କୁ ବାରମ୍ବାର ଦୁର୍ବ୍ୟବହାର ସହ ଜାତିଆଣ ଆକ୍ଷେପ କରିବାରୁ ବିବୁଲ ହିଆଲ ନାମକ ଜଣେ ଛାତ୍ର ସ୍କୁଲ ଛାଡ଼ି ଦାଦନ ଖଟିବାକୁ କେରଳ ଚାଲିଗଲେ। ତେବେ ଏନେଇ ଅମ୍ବାଦଳା ଥାନାରେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଗତ ସେପ୍ଟେମ୍ବର ମାସ 28 ତାରିଖ ଦିନ ଲିଖିତ ଅଭିଯୋଗ ହେବା ଓ ପରେ ବିଭାଗୀୟ ତଦନ୍ତ ହୋଇଥିଲେ ସୁଦ୍ଧା ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ସେହିପରି ବିଦ୍ୟାଳୟରେ ପିଲାମାନଙ୍କ ଶିକ୍ଷା ଅଧିକାର ଆଇନକୁ ଉଲ୍ଲଂଘନ କରାଯାଇଥିବା ନେଇ ମାନବାଧିକାର କମିଶନଙ୍କ ନିକଟରେ ମଧ୍ୟ ଅଭିଯୋଗ ହୋଇଛି। ତେବେ ଆସନ୍ତା 2 ଦିନ ମଧ୍ୟରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ 7 ତାରିଖ ଦିନ ଅଭିଭାବକମାନେ ବିଦ୍ୟାଳୟ ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଏହି ଘଟଣାରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ହେଉଛି ତିରୁପତି ହିଆଲ। ମୋର ପୁଅ ନାଇନ୍ଥ କ୍ଲାସ୍ରେ ପାଠ ପଢ଼ୁଛି ସରକାରୀ ସ୍କୁଲରେ। କିନ୍ତୁ ସିଏ କ୍ଲାସ୍ ଯାଉଥିଲା, କୌଣସି ଅସୁବିଧା ହେଲା, ସେଥିପାଇଁ ସେ ହେଡ଼ମାଷ୍ଟର ନାଇକି ତାକୁ ସ୍କୁଲରୁ ବାହାରୁ କାଢ଼ିଦେଲା। କଣ୍ଟିନ୍ୟୁ ସେ ସ୍କୁଲ ମଧ୍ୟ ଯାଉଥିଲା। ମୁଁ ତାକୁ କହିଥିଲି, ସ୍କୁଲ ଯାରେ ବାବୁ, ତୁ କ'ଣ ଭୁଲ କରିଛୁ କ'ଣ ନାହିଁ, ଆଜି ନହେଲେ କାଲିକି ସାର୍ ତୋତେ ମାଫ କରିବେ ବୋଲି ମୁଁ ମଧ୍ୟ ପଠେଇଥିଲି। ତା ହେତୁ ମଧ୍ୟ ସେ 5 ମାସ ହେଲା କିଛି ତାର ପ୍ରେଜେଣ୍ଟ ପକାଉନାହିଁ, କିଛି କରୁନାହିଁ। ସେ ସକାଶେ ସେ ପିଲା ଲାଜ ହେଇକିରି ଲାଷ୍ଟକୁ ସେ କେରଳକୁ ଖଟିବା ପାଇଁ ସେ ଯାଇଥିଲା। ଆଉ ଲାଷ୍ଟ ଥାନାରେ ମଧ୍ୟ ଏଫଆଇଆର୍ ଦେଇଛୁ। ଆମର କିଏ କିଛି ଆକ୍ସନ୍ ନେଉନାହାନ୍ତି, କିଛି କରୁନାହାନ୍ତି ବୋଲିକିରି ଲାଷ୍ଟକୁ ଆମେ କଲେକ୍ଟର ଅଫିସକୁ ଆସିଛୁ ତାଙ୍କର ବୋଲିକିରି। ନାଇଁ, ଆମେ ମ୍ୟାକ୍ସିମମ୍ ଏବେ 7 ତାରିଖ ସୁଦ୍ଧା ଆମେ ଯଦି ତାଙ୍କେ କିଛି ନ ଡିସିସନ୍ କ'ଣ ନେଉଛନ୍ତି ବୋଲେ ଆମେ ରୋଡ଼ ରାଜରାସ୍ତାରେ ବସିବୁ ଷ୍ଟ୍ରାଇକ୍। ଆମର ପିଲା ସ୍କୁଲକୁ ଯିବେ, ସେ ଭଲ ଭାବରେ ଯେମିତି ଆଗରୁ ଯେମିତି ଯାଉଥିଲେ, ଆଉ ଅଲଗା ହେଡ଼ମାଷ୍ଟର ଥିଲା ସେତିକି ବେଳକୁ ସେ 6 କ୍ଲାସ୍ରୁ ସେ ସେଠି ପାଠ ପଢ଼ୁଥିଲା, ସେ ଭଲ ଥିଲେ। ଏବେ ଯେଉଁ ହେଡ଼ମାଷ୍ଟର ଆସିଛି, ସେ ହେଡ଼ମାଷ୍ଟର ବହୁତ ଅନ୍ୟାୟ କରୁଛି। କ'ଣ କଲା କ'ଣ ନାହିଁ, ସେଇଟା ଆମେ ଜାଣିବାକୁ ଚାହୁଁଛୁ।
ମୋ ଗାଁ ହେଉଛି ଅମ୍ବାଦଳା। ମୋର ପୁଅର ନାଁ ହେଉଛି ନୀତେଶ ବାଗ। ହାଇସ୍କୁଲ, ଅମ୍ବାଦଳା ହାଇସ୍କୁଲରେ ମାଷ୍ଟର ପ୍ରେଜେଣ୍ଟ ପକାଉନଥିଲା। ଟିସି ଦେବି ବୋଲା ଟିସି ଆଣି ନାହିଁ। ପିଲାକୁ ଭାଷା ଗୁଲଜ କରିକିନା କାଢ଼ି ଦେଉଛି। ମୁଁ ବି ଯାଇଥିଲି ଅନେକ ଥର। ଲାଷ୍ଟ ଲଗେ ତମେ ଡମ୍ବ ଫମ୍ବ ବୋଲିକିନା ଆମକୁ, ତମକୁ ଡମ୍ବମାନଙ୍କୁ ଏଠି ଥାଇ ନାହିଁ ବୋଲିକିନା ମୋତେ ଲାଷ୍ଟରେ କହିଲା। ଆଉ ସେଥିର୍ଲାଗି ମୁଁ ଥାନାରେ ଏଫଆଇଆର୍ ଦେଇଥିଲି। ଏଭଳିଆ ମାଷ୍ଟର ଆମକୁ ଦରକାର ନାହିଁ। ଏଭଳିଆ ମାଷ୍ଟର ବିଦାୟ ହେବାଟା ହିଁ ଦରକାର। ବହୁତ ଅତ୍ୟାଚାର କରୁଛି ପିଲାମାନଙ୍କ ସାଙ୍ଗରେ ଏ ମାଷ୍ଟର। ଆଗରୁ ଆମେ ଷ୍ଟ୍ରାଇକ୍ରେ ବସିବୁ। ଏ ମାଷ୍ଟର ଯଦି ନ ରିଟାୟାର୍ଡ଼ ହେବ ବେଲେ ଆମେ ରାଜରାସ୍ତାରେ ଠିଆ ହେବୁ।
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।